ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ 16 ନମ୍ବର ଜାତୀୟ ରାଜପଥ କୁଆଖିଆ ବିଜୁନଗରଠାରେ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବିଜୁନଗରଠାରେ ଥିବା ଟାୟାର ଦୋକାନ ଉପରେ ଏକ 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ମାଡ଼ିଯିବାରୁ ଟାୟାର ଦୋକାନୀ ଉପରେ ଚଢ଼ିଯାଇଥିଲା। ଫଳରେ ଦୋକାନ ଭିତରେ ଥିବା ଦୀପକ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀପକଙ୍କୁ ଦୋକାନ ଭିତରୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଛି। ଦୀପକଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗିଯିବା ଫଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀପକ ପରିବାରର ରୋଜଗାରିଆ ପୁଅ ଥିଲେ। ତାଙ୍କ ରୋଜଗାରରେ ପରିବାର ଚଳୁଥିଲା। କଥାରେ ଅଛି, ଯାହାର ଯେତିକି ଦିନ ଆୟୁଷ ତାକୁ ସେତିକି ଦିନ ହିଁ ବଞ୍ଚିବାକୁ ପଡ଼ିବ। ସେ କେବେ ଭାବିନଥିଲେ ଏତେ ଶୀଘ୍ର ଦୁନିଆରୁ ଚାଲିଯିବେ ବୋଲି। କେତେ ଖୁସିରେ ଘରୁ ଆସି ଦୋକାନ ଫିଟାଇଥିଲେ, ହେଲେ ଏତେ ଶୀଘ୍ର ଚାଲିଯିବେ ପରିବାର ଲୋକ କେବେ ବିଶ୍ୱାସ କରିନଥିଲେ। ଦୀପକଙ୍କ ମୃତ୍ୟୁ ଖବରକୁ ସାଙ୍ଗସାଥୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୀପକଙ୍କ ମରଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଯାଜପୁର ରସୁଲପୁରରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।